ତୁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାଟା ମୋର ବହୁତ ଭୁଲ ହେଲା।
ଲୋ ହେ, ତୁ ଦେଖା କରିବା ପାଇଁ ଯାଇଥିଲୁ ନା ଦେଖେଇବା ପାଇଁ ଯାଇଥିଲୁ?
ମୁଁ ତ ସେଇଥିପାଇଁ କେସ୍ ନେଖିଛି ନା, ଯୋଉମାନେ ମୋର ଏମିତି କରିକି ଛାଡ଼ିଛନ୍ତି, ମୁଁ ତାଙ୍କ ନାଁରେ ବି କେସ୍ ନେଖିଛି।
ଯେଉଁମାନେ ଏମାନଙ୍କର ଭିଡ଼ିଓ ଭାଇରାଲ କରିଛନ୍ତି, ସାବଧାନ ହେଇଯାଆନ୍ତୁ। ଆପଣମାନେ ଯଥାଶୀଘ୍ର ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣମାନେ ଏଇ ମାଇକିନାର ଭିଡ଼ିଓ ଭାଇରାଲ କରିଛନ୍ତି ଏବଂ ସେମାନଙ୍କୁ ବଦନାମ କରିଛନ୍ତି, ସେଥିପାଇଁ ସେ ଥାନାରେ ଯାଇକି ସବୁ ରୋଷ୍ଟରମାନଙ୍କ ନାଁରେ କେସ୍ ଦେଇଛି। କ'ଣ ଆପଣମାନେ କ'ଣ ଡରିଗଲେଣି ନା କ'ଣ?
ଭାସିଗଲା ସେଇଠୁ।
ସେ ପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ, ଯେତେବେଳେ ତୁ କହିଲୁ ଅନ୍ୟ ମା ଭଉଣୀ ନେଇକି, ଅନ୍ୟ ଝିଅ ବୋହୂମାନଙ୍କୁ ନେଇକି।
ମୋ ପରିସ୍ଥିତି ପଡ଼ିଛି ବୋଲି ସେମାନେ ହସୁଛନ୍ତି। କୋଉ ସ୍ତ୍ରୀ ଲୋକ କି କୋଉ ଝିଅ ପିଲା ଭଲ ନାହାନ୍ତି।
ଆଚ୍ଛା।
ଆଜି ମୋ ଘର ହେଇନି, କାଲି ତମ ଘର ହବ, କାଲି ତାଙ୍କ ଘର ବି ହେଇପାରିବ।
ଏଇଥିପାଇଁ ମୁହଁ ଖୋଲିବାକୁ ମୁଁ ବାଧ୍ୟ ହେଲି। ତୁ ନିଜେ ଗଲେ ବୋଲି କ'ଣ ସମସ୍ତଙ୍କୁ ତୁ ଗଲେ ବୋଲି ଭାବୁଛୁ ନା କ'ଣ?
ତୁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାଟା ମୋର ବହୁତ ଭୁଲ ହେଲା।
ଲୋ ହେ, ତୁ ଦେଖା କରିବା ପାଇଁ ଯାଇଥିଲୁ ନା ଦେଖେଇବା ପାଇଁ ଯାଇଥିଲୁ? ବେସାହାରାକୁ ସାହାରା ଦେବା ପାଇଁ ଜଣେ ପୁରୀ ଟୋକା ଆସିଲା ବାହା ହେବା ପାଇଁ, ତା ନାଁରେ ବି ସେ କେସ୍ କରିଛି। ତୁ ସୁଧୁରିବୁନି ଲୋ, ତୁ ସୁଧୁରିବୁନି। ଛି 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 ଛି, ଅଲାଜୁକ, କେମିତି ସୋସିଆଲ ମିଡ଼ିଆରେ ଆସିକି ବାରମ୍ବାର ତୁ ଏମିତି କହିପାରୁଛୁ?
ତୁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାଟା ମୋର ବହୁତ ଭୁଲ ହେଲା। ଫୋନରେ ଚାଟିଂ ଫାଟିଂ କରୁଛି ବୋଲି ରାଗଟା ସେଇଠି। ଚାଟିଂ କରୁଛି, ତା ସହିତ ଚାଟିଂ କରୁଛୁ। ମୁଁ କହିଲି, ରହୁନୁ, କାହିଁ ସେମିତି ହଉଛ? ଚାଟିଂ କରିଦେଲେ କ'ଣ ସମସ୍ତେ ଖରାପ ହେଇଯାଉଛନ୍ତି? ମୁଁ ଓଲଟା ତାକୁ ପାଟି କରେ। ଆଗ ଟାଇମରେ ମୁଁ ସେଇ କଥା କହିଛି, ଘର ଭଙ୍ଗାଠୁ ଲଗେଇକି ଶାଶୁ ପାଖେ ଶୋଇବା, ଶାଳୀ ପାଖେ ଶୋଇବା ବି ମୁଁ ରାଗିକି କହିଛି।
ଇଏ ଏତେ ଗଲେଇ ସ୍ୱାମୀକୁ ଛାଡ଼ିକି ପାରାଦୀପର ଥିଲା ପ୍ରେମିକ ସହ। ତା ପ୍ରେମିକ ସହ ରହିଲା ପରେ ଅଲଗା ଟୋକା ସହିତ ରାତି 8ଟା ବେଳକୁ ଦେଖା କରିବାକୁ ଯିବ, କିଏ ବା ପ୍ରତିବାଦ ନ କରିବ? ପୁଣି ଚାଟିଂ କରିବ, କିଏ ବା ପ୍ରତିବାଦ ନ କରିବ? ଏସବୁ ଦେଖିଲା ପରେ ଇଏ ପ୍ରତିବାଦ କଲା। କଲା ପରେ ତା ମା, ଭଉଣୀ ଏବଂ ଶାଶୁ, ଭଉଣୀ, ଶାଳୀମାନଙ୍କୁ ନେଇକି ଇଏ କେତେକ ଅନେକ କଥା କହିଲା। ଇଏ ଜାଣିଲା ଇଏ ସ୍ୱାମୀର ନୁହେଁ କି ଇଏ ମୋର ନୁହେଁ, ଇଏ ଅନ୍ୟ ଆଡ଼େ ମୁହଁ ମାରିବାକୁ ଗଲାଣି। ତ ଛାଡ଼ିକି ଯିବନି, ତତେ କ'ଣ ରଖିବ?
कौन है ये लोग?
ଏତି ଦେଖିଛି, ଯୋଉମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି। ଆପଣମାନେ ଯାହା ବୁଝିବା କଥା ବୁଝିବେ।
ଓ ନାଇଁ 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 ନାଇଁ, ତୁ ମର ନା। ତୁ ଏତେ ଜଲ୍ଦି ମରିବାକୁ ଚାହାନା। ତୁ ଜୀବନକୁ ଏତେ ଶସ୍ତା ବୋଲି ଭାବେ ନା। ତୁ ଯଦି ମରିବାର ଥାନ୍ତା, ତୁ ସେତେବେଳେ ମରିଥାନ୍ତୁ। ଯାଇକିରି ତୁ କହିଥିଲୁ, ମୋତେ ଯଦି ନ୍ୟାୟ ନ ମିଳିବ ଥାନା ଆଗରେ ମରିବି, ସେ ମୋ ପ୍ରେମିକ ଦୁଆରେ ବସିକି ମୁଁ ମରିବି। କାହିଁ ଏପର୍ଯ୍ୟନ୍ତ ମରିନାହୁଁ? କେତେକ ରୋଷ୍ଟର ମାନେ ତ ଭିଡ଼ିଓକୁ ଭାଇରାଲ କରିଦେଲେ, ତୁ ତାଙ୍କ ପାଇଁ ତୁ କ'ଣ ମରିବୁ? ମୋତେ କାହିଁ ଲାଗୁନାହିଁ ତୁ ଏତେ ଜଲ୍ଦି ତୁ ମଲା ଭଳିଆ। ଜୀବନକୁ କ'ଣ ଶସ୍ତା ବୋଲି ଭାବିଛୁ? ଏ ତୁ ନିଜେ ଭୁଲ କରିବୁ, ତୁ ଅନ୍ୟମାନଙ୍କୁ ଦୋଷ ଦେବୁ, ଅନ୍ୟମାନଙ୍କ ପାଇଁ ତୁ ମରିବୁ। ନିଜେ ଆଗେ ସୁଧୁରିବା ପାଇଁ ଚେଷ୍ଟା କର। ଯେତେ ଜଲ୍ଦି ତୁ ନ ସୁଧୁରିକି ତୁ ବାରମ୍ବାର ସୋସିଆଲ ମିଡ଼ିଆକୁ ଆସିକି ଏଇସବୁ କଥା କହିବାର କାରଣ କ'ଣ? ତୁ ଯେତେ ଥର ତୁ ଆସିବୁ ସୋସିଆଲ ମିଡ଼ିଆରେ, ଯେତେ ଥର ତୁ ବକବାକ ହବୁ, ସେତେ ଥର ତୋତେ ରୋଷ୍ଟର ମାନେ ରୋଷ୍ଟ କରିବେ।
बात तो सही है।
ହଁ ଆଜ୍ଞା, ସମସ୍ତଙ୍କ ନାଁରେ ଯେଉଁ କେସ୍ ଦେଇଛି, ଇଏ ନିଜେ ଦେଇନାହିଁ, କେହି ଭଡ଼କେଇଛନ୍ତି ମୋତେ ଲାଗୁଛି। ଆପଣମାନେ ଜାଣିପାରୁଥିବେ କିଏ ଭଡ଼କଉଛି। ତୁ ବାରମ୍ବାର ସୋସିଆଲ ମିଡ଼ିଆକୁ ଆଉ ତୋ ଭିଡ଼ିଓ କିଏ ଭାଇରାଲ କରିଛି ପ୍ରଥମେ ସେଇଟାକୁ ଦେଖେ, ହେଲା, ତାପରେ ଅନ୍ୟମାନଙ୍କୁ କହିବୁ। ତୁ ନିଜକୁ ନିଜ ଚିହ୍ନି, ତୁ ନିଜେ କ'ଣ, ତୁ କ'ଣ ଭୁଲ କରିଛୁ। ବେସାହାରାକୁ ସାହାରା ଦେବା ପାଇଁ ଜଣେ ପୁରୀ ଟୋକା ଆସିଲା ବାହା ହେବା ପାଇଁ, ତା ନାଁରେ ବି ସେ କେସ୍ କରିଛି। ତୁ ସୁଧୁରିବୁନି ଲୋ, ତୁ ସୁଧୁରିବୁନି। ଛି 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 ଛି, ଅଲାଜୁକ, କେମିତି ସୋସିଆଲ ମିଡ଼ିଆରେ ଆସିକି ବାରମ୍ବାର ତୁ ଏମିତି କହିପାରୁଛୁ?